ଦିଲ୍ଲୀ ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ପାଠ୍ୟକ୍ରମରୁ ହଟିବ ମହମ୍ମଦ ଇକବାଲଙ୍କ ନାମ। ପାକିସ୍ତାନର ଜାତୀୟ କବି ଭାବେ ଖ୍ୟାତିଲାଭ କରିଥିବା ଇକବାଲଙ୍କ ନାଁ ପାଠ୍ୟକ୍ରମରୁ ହଟାଇବା ନେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଆକାଡେମିକ୍ କାଉନସିଲ୍ ପକ୍ଷରୁ ଏକ ପ୍ରସ୍ତାବ ଗୃହୀତ ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ପ୍ରଖ୍ୟାତ ସଙ୍ଗୀତ ସାରେ ଜହାଁ ସେ ଆଚ୍ଛା ରଚୟିତା ଥିଲେ ଇକବାଲ। ଆଲମା ଇକବାଲ ନାମରେ ବି ଜଣାଶୁଣା ଇକବାଲ ଅବିଭକ୍ତ ଭାରତର ସିଆଲକୋଟରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବ୍ୟାଚଲର ଅଫ୍ ଆର୍ଟ୍ସ ଲାଗି ଉଦ୍ଦିଷ୍ଟ ମଡର୍ଣ୍ଣ ଇଣ୍ଡିଆନ୍ ପଲିଟିକାଲ ଥଟ୍ ବିଷୟରେ ଇକବାଲଙ୍କ ବିଷୟ ରହିଛି। ଆକାଡେମିକ୍ କାଉନସିଲର ନିଷ୍ପତ୍ତିକୁ ବିଶ୍ୱବିଦ୍ୟାଳୟର ଏକ୍ଜିକ୍ୟୁଟିଭ୍ କାଉନସିଲରେ ଦାଖଲ କରାଯାଇଛି। କାଉନସିଲ ନିଷ୍ପତ୍ତିକୁ ଚୂଡ଼ାନ୍ତ ହେବ। ବିଶ୍ୱବିଦ୍ୟାଳୟର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବିଭିପି। ପାଠ୍ୟପୁସ୍ତକରେ ରାମମୋହନ ରାୟ, ପଣ୍ଡିତ ରମାବାଇ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବି.ଆର୍. ଆମ୍ବେଦକରଙ୍କ ନାମ ସ୍ଥାନିତ ରହିଥିବା ବେଳେ ଇକବାଲଙ୍କୁ ଟାର୍ଗେଟ କରାଯାଇଛି। Bureau report, TV PCR.